ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାଣ ବର୍ଷାରେ କରାଗଲା ପାରମ୍ପରିକ ସ୍ୱାଗତ। ଆଜି ଆମେରିକାର ମିଳିତ ସଂସଦରେ ଦେବେ ଉଦ୍ବୋଧନ। ରାଷ୍ଟ୍ରପତି ବାଇଡେନ୍ ଓ ତାଙ୍କ ପତ୍ନୀଙ୍କ ସହ କରିବେ ରାତ୍ର ଭୋଜନ। ପ୍ରତିରକ୍ଷା, ବାଣିଜ୍ୟ ସହ ବିଭିନ୍ନ କ୍ଷେତ୍ରରେ ହୋଇପାରେ ଦ୍ୱିପାକ୍ଷିକ ଚୁକ୍ତି। ରଥ ଉପରେ ଠାକୁର ଉପାସ। ରଥ ପହଞ୍ଚିବାର 4 ଘଣ୍ଟା ବିଳମ୍ବରେ ହେଲା ନୀତିକାନ୍ତି। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ଜନ୍ମବେଦୀକୁ ଯିବେ ତିନି ଠାକୁର। କାଲିଠୁ ମିଳିବ ଆଡ଼ପ ଅବଢ଼ା। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ ନେତାଙ୍କ ସହ କରିବେ ଆଲୋଚନା। କାଲି ଭବାନୀପାଟଣାରେ ମହାଜନସମ୍ପର୍କ ସମାବେଶରେ ଦେବେ ଉଦ୍ବୋଧନ। କାହା ସହ ନବୀନ, ବିରୋଧୀ ନା ବିଜେପି? ଟିଏମସି ନେତା ଡେରେକ୍ ଓବ୍ରେନଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସ କହିଲା ବିଜେପି ବିଜେଡି ମଧ୍ୟରେ ରହିଛି ଭିତିରି ସମ୍ପର୍କ। ବିଜେଡି କହିଲା ଆମେ ବାଧ୍ୟ ନୁହେଁ, ବିଜେପିର ଥାଇପାରେ ବାଧ୍ୟବାଧକତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ଯିବ ରାସ୍ତା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ମୋଟ 15ଟି ପ୍ରସ୍ତାବ ପାରିତ। ଶୀତଳାପଲ୍ଲୀରେ ହସ୍ପିଟାଲ ପାଇଁ ଜମି, ମଝିଘରିଆଣୀ ମନ୍ଦିରର ବିକାଶ ଏବଂ ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦ ପାଇଁ ପ୍ରସ୍ତାବକୁ ମଞ୍ଜୁରୀ। କଳାହାଣ୍ଡିରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ଚଢ଼ାଉ କରି ଧରିଲା ଛତିଶଗଡ଼ର ସ୍ପେଶାଲ ଟାସ୍କ ଫୋର୍ସ। 25ରୁ ଅଧିକ ଘରେ ଛତିଶଗଡ଼ର ଏସ୍ଟିଏଫ୍ ଏବଂ କଳାହାଣ୍ଡି ବନ ବିଭାଗର ମିଳିତ ଚଢ଼ାଉ। ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ ଜବତ। ଏବଂ ଅରୁଆ ଚାଉଳରେ ବିଶ୍ୱର ସବୁଠୁ କ୍ଷୁଦ୍ରତମ ରଥ, 1.7 ସେଣ୍ଟିମିଟର ଉଚ୍ଚତାର ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ଫୁଲବାଣୀର ଯୁବଶିଳ୍ପୀ ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ସେପଟେ ମାନସିକ ପୂରଣ ପରେ 5 କିଲୋମିଟର ଦୂରରୁ ଦଣ୍ଡବତ କରି ବଡ଼ଦାଣ୍ଡରେ ପହଞ୍ଚିଲେ ମହିଳା ଭକ୍ତ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.